ନମସ୍କାର ପ୍ରିୟ ବନ୍ଧୁଗଣ, ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଏ। ଆଜି ଏକ ସୁନ୍ଦର ସମୟରେ ଆମେମାନେ ଉପନୀତ ହୋଇଅଛେ, ଏକ ସୁନ୍ଦର ବିଷୟ ଦେଖିବା। ଆମେମାନେ ଆଜି ଜୀବିତ ରହିଅଛେ, ସୁନ୍ଦର ପରିବେଶକୁ ପରିସ୍ଥିତିକୁ ସମ୍ମୁଖୀନ କରୁଛେ ଆଉ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଉଛେ। ବେଳେବେଳେ ଆମ ମନରେ ମଧ୍ୟ ପ୍ରଶ୍ନ ଆସିଥାଏ, ମୁଁ କାହିଁକି ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି? ତେଣୁ ଆସନ୍ତୁ କେତେ ଗୋଟି ବିଷୟ ଦେଖିବା ଯେଉଁଥିପାଇଁ ଆମେ ସଦାପ୍ରଭୁ ଧନ୍ୟବାଦ ଦେବା ଉଚିତ। ଆମେ ବାଧ୍ୟ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଥମ ବିଷୟ ଯଦି ଆମେମାନେ ଦେଖିବା, ଗୀତସଂହିତା ତାର 107 ଗୀତ 1 ପଦ, ସେଥିରେ ଏହି ପ୍ରକାର ଲେଖାଯାଏ, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳସ୍ଥାୟୀ। କଣ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବାର ପ୍ରଥମ କାରଣ ହେଲା ସେ ମଙ୍ଗଳମୟ ଏବଂ ତାହାଙ୍କର ଦୟା ହେଉଛି ଅନନ୍ତକାଳସ୍ଥାୟୀ। ଦ୍ୱିତୀୟ ବିଷୟ ହେଲା, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଅଭିମତ। 1 ଥେସଲନୀକୀୟ 5 ପର୍ବ 18 ପଦରେ ଲେଖାଗଲା। ତେଣୁ ଆମମାନେ ତାଙ୍କୁ ଧନ୍ୟବାଦ ଦେବା ଉଚିତ, କାରଣ ଏହା ଈଶ୍ୱରଙ୍କର ଇଚ୍ଛା। ଈଶ୍ୱର ଚାହାନ୍ତି ଯେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କୁ ଧନ୍ୟବାଦ ଦେବା। ତୃତୀୟ ବିଷୟ, ଈଶ୍ୱରଙ୍କର ଅକଥନୀୟ ଦାନ ନିମନ୍ତେ ତାହାଙ୍କୁ ଧନ୍ୟବାଦ ଦେବା, ଯାହା 2 କରିନ୍ଥୀୟ ତାର 9 ପର୍ବ 15 ପଦରେ ଲେଖାଯାଏ। ଅନେକ ଗୁଡ଼ିଏ ଦାନ ଦେଇଅଛନ୍ତି ଯାହା ଆମେ ମୁଖରେ ବର୍ଣ୍ଣନା କରିପାରିବା ନାହିଁ। ଉଦାହରଣ ସ୍ୱରୂପ ଆମେ ଯଦି ଦେଖୁ, ଆମେ ଯେଉଁ ନେଉଅଛେ, ପାଣି ପାଉଅଛେ, ଯେଉଁ ଆଲୋକ ପାଉଅଛେ, ଅନେକ ବିଷୟ ଯାହାକୁ ଆମେ କହିପାରିବା ନାହିଁ, ବର୍ଣ୍ଣନା କରିପାରିବା ନାହିଁ, ଚିନ୍ତାର ବାହାରେ। ଏହି ଆଶୀର୍ବାଦ ଗୁଡ଼ିକ ନିମନ୍ତେ, ଆମେ ଦାନ ଗୁଡ଼ିକ ନିମନ୍ତେ ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା। ଚତୁର୍ଥ ବିଷୟ, ଗୀତସଂହିତା ତାର 136 ଗୀତ 23 ପଦରେ ଲେଖା ସମୟରେ, ଆମ୍ଭମାନଙ୍କ ହୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ। ଯେତେବେଳେ ଆମେମାନେ ଦୁଃଖରେ ପ୍ରପୀଡ଼ିତ ହେଉଥିଲୁ, ସମସ୍ୟାଗ୍ରସ୍ତ ଥିଲୁ, ବୋଝଗ୍ରସ୍ତ ଥିଲୁ, ନିରାଶ ହତାଶ ହୋଇ ପଡ଼ିଥିଲୁ, ସେତେବେଳେ ସେ ହିଁ ଆମମାନଙ୍କୁ ସ୍ମରଣ କରିଅଛନ୍ତି, ଆମମାନଙ୍କୁ ସେ ସବୁରୁ ମୁକୁଳାଇ ଦେଇଛନ୍ତି, ଉଦ୍ଧାର କରିଅଛନ୍ତି। ତେଣୁ ତାହାଙ୍କର ଧନ୍ୟବାଦ କରିବା ଉଚିତ। ଆଉ ସର୍ବଶେଷରେ 5 ନମ୍ବର ପଏଣ୍ଟରେ ଆମେ ଦେଖୁ, ଗୀତସଂହିତା ତାର 7:17ରେ ଲେଖାଗଲା, ମୁଁ ସଦାପ୍ରଭୁଙ୍କର ଧାର୍ମିକତା ଅନୁସାରେ ଧନ୍ୟବାଦ କରିବି ଓ ସର୍ବୋପରିସ୍ଥ ସଦାପ୍ରଭୁଙ୍କ ନାମରେ ପ୍ରଶଂସା କରିବି। ଏଠି ଗୋଟେ ସୁନ୍ଦର ବିଷୟ ଗୀତ ରଚକ କହନ୍ତି ଯେ ସଦାପ୍ରଭୁଙ୍କର ଧାର୍ମିକତା ଅନୁସାରେ, ଧାର୍ମିକତା ଅର୍ଥ ଜଷ୍ଟ, ନ୍ୟାୟ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେ ପ୍ରତ୍ୟେକ ଜଣକୁ ନ୍ୟାୟ ପ୍ରଦାନ କରନ୍ତି, ତାଙ୍କର ଧନ୍ୟବାଦ କରେ। ସେ ସଦାପ୍ରଭୁ ଆମମାନଙ୍କୁ ଏଇ 5 ଗୋଟି ବିଷୟ ଦେଇଥିବାରୁ ମୁଁ ସଦା ସର୍ବଦା ପ୍ରଭୁଙ୍କୁ ଧନ୍ୟବାଦ। କେବଳ 5 ଗୋଟି ବିଷୟ ତା ନୁହଁ, ସଂକ୍ଷେପରେ କହୁଥିବାରୁ 5 ଗୋଟି ବିଷୟ ନିମନ୍ତେ ଆଜିର ଚିନ୍ତାରେ ମୁଁ ଆଣିଅଛି, କିନ୍ତୁ ଅନେକ ଗୁଡ଼ିଏ ଏଇ ପ୍ରକାର ବିଷୟ ଅଛି। ଆପଣମାନେ ଚାହିଁଲେ ଆମକୁ କମେଣ୍ଟରେ ଦେଇପାରନ୍ତି ଆଉ କ'ଣ କ'ଣ ବିଷୟ ଗୁଡ଼ିକ ନିମନ୍ତେ ଆମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଆମ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକ ସମୟରେ ତାହାଙ୍କୁ ଧନ୍ୟବାଦ ଦେବା ନିମନ୍ତେ ସାହାଯ୍ୟ ଏବଂ ଅବକାଶ ଦିଅନ୍ତୁ।